ସକାଳୁ ଉଠିକି ଆସିକି ଦେଖ ତ, ଚୁଲିଟା ପୁରା ଓଦା ହେଇଯାଇଛି। ହେଲେ ମୁଁ ଚୁଲିଟା କେମିତି ଲଗେଇବି, ମୋ ମୁଣ୍ଡଟା ପୁରା ଟେନସନ୍ ହେଇଯାଉଛି। ହେଲେ ବୋଉ କହିଲେ ଗ୍ୟାସ୍ରେ ବସେଇ ଦିଆବ। ମୁଁ କହିଲି ନାଇଁ, ମୁଁ ଚୁଲିଟା ଲଗେଇବା ପାଇଁ ଚେଷ୍ଟା କରୁଛି। କାଠି କୁଟା ପଇଡ଼ କତା ଯାହା ବି ଥିଲା ସବୁକିଛି ଚୁଲିରେ ମୁଁ ଭରି କରିଦେଲି। ଭରି କରି ସେସବୁ ଜରି ଥିଲା, ସେଟାକୁ ବି ପକେଇଦେଲି। ଏବେ ଡିଆସିଲିଟାକୁ ମାରି ଚୁଲିଟାକୁ ଲଗେଇବାକୁ ଚେଷ୍ଟା କରିବି। ମୋତେ ଭିଡ଼ିଓ ଟିକେ କେହି ହେଲ୍ପ କରିବା ପାଇଁ ନାହାନ୍ତି, କାରଣ ମୋ ସ୍ୱାମୀ ସେ ବାହାରେ ଅଛନ୍ତି। ତାପରେ ଷ୍ଟାଣ୍ଡଟା ବି ମୋର ଏବେ ଶତ୍ରୁ ହେଇଯାଇଛି, ଯେଉଁଟାକି ସେ ଭାଙ୍ଗି ଯାଇଛି। କେମିତି କରିବି? ନିଜେ ନିଜେ କରିବା ପାଇଁ ହିଁ ପଡ଼ୁଛି। ମୁଁ ଏବେ ଡିଆସିଲିକୁ ମାରି ଚୁଲିରେ ଜରିରେ ଟିକେ ଲଗେଇଦେବି। ଓଦା ଚୁଲିକୁ ମୁଁ କେମିତି ଲଗେଇବି ବୋଲି ଭାବୁଥିଲି, ହେଲେ ଚେଷ୍ଟା କରୁଥିବା କାମରେ ସଫଳ ହେଇଯିବି ବୋଲି ପୁରା ଖୁସି ହେଇଗଲି। ପ୍ରତି ମାସର ଗ୍ୟାସ୍ ପଇସାଟାକୁ ମୁଁ ସଞ୍ଚିକି ରଖିବି ବୋଲି ଭାବୁଛି। ଗୋଟେ ମାସରେ ଗୋଟେ ଗ୍ୟାସ୍ ନାହିଁ, 3 ମାସରେ ଗୋଟେ ଗ୍ୟାସ୍ ଆଣିବି ବୋଲି ଭାବୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ସବସ୍କ୍ରାଇବକୁ ମୁଁ ଅପେକ୍ଷା କରିକି ରହୁଛି। ଜୟ ଜଗନ୍ନାଥ।